Happy birthday, ma'am. Happy birthday, ma'am.
ବଲିଉଡର ଲୋକପ୍ରିୟ ଅଭିନେତ୍ରୀ ହେଉଛନ୍ତି କାଜୋଲ୍। ଯିଏ ଦିନେ ଶ୍ୟାମଳ ରଙ୍ଗ ପାଇଁ ଟ୍ରୋଲ ହୋଇଥିଲେ, ସେ ନିଜର ଦମଦାର ଅଭିନୟ ଓ ଅନ୍ଦାଜ ସହ ଲୋକଙ୍କ ମନ ଜିତି ନେଇଛନ୍ତି। ସେ ନିଜ କ୍ୟାରିୟରରେ ଅନେକ ବ୍ଲକବଷ୍ଟର ଫିଲ୍ମ ଦେଇ ଲୋକପ୍ରିୟତା ସାଉଁଟିଛନ୍ତି। ତେବେ ଅଗଷ୍ଟ 5ରେ ସେ ନିଜର 50ତମ ଜନ୍ମଦିନ ପାଳନ କରିଛନ୍ତି।
Happy birthday. Happy birthday, ma'am.
କାଜୋଲ୍ 1974 ମସିହା ଅଗଷ୍ଟ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଭେଟେରାନ ଅଭିନେତ୍ରୀ ତନୁଜାଙ୍କ ଝିଅ ଅଟନ୍ତି। ମା ତନୁଜାଙ୍କ ପରି ସେ ମଧ୍ୟ ନିଜ ଦମଦାର ଅଭିନୟରେ ଲୋକଙ୍କୁ ଦିବାନା କରିଛନ୍ତି। ଦିନେ ତାଙ୍କ ଶ୍ୟାମଳ ରଙ୍ଗ ପାଇଁ ତାଙ୍କୁ ଖୁବ୍ ଟ୍ରୋଲ କରାଯାଉଥିଲା। ଅନେକ ଥର ତାଙ୍କୁ ତାଙ୍କ ରଙ୍ଗକୁ ନେଇ ଅପମାନିତ କରାଯାଉଥିଲା। କିନ୍ତୁ ସେ ଏହାକୁ ଖାତିର ନକରି ନିଜ ଅଭିନୟର ଯାଦୁରେ ଲୋକଙ୍କ ହୃଦୟ ଜିତି ପାରିଛନ୍ତି। କାଜୋଲ୍ 16 ବର୍ଷ ବୟସରେ 1992ରେ ମୁକ୍ତିଲାଭ କରିଥିବା ଫିଲ୍ମ ବେଖୁଦି ସହ ବଲିଉଡରେ ଏଣ୍ଟ୍ରି କରିଥିଲେ। ଏହାପରେ ସେ ଶାହରୁଖ ଖାନଙ୍କ ଅଭିନୀତ ଚଳଚ୍ଚିତ୍ର ବାଜିଗରରେ ଅଭିନୟ କରିଥିଲେ। ଏହି ଫିଲ୍ମ ବ୍ଲକବଷ୍ଟର ହେବା ସହ କାଜୋଲଙ୍କୁ ଅନେକ ସଫଳତା ଆଣିଦେଇଥିଲା। ଏହି ଫିଲ୍ମ ପରେ ସେ ଆଉ ପଛକୁ ଫେରି ଚାହିଁନଥିଲେ। ଏତେ ସୁପର ଡୁପର ହିଟ୍ ଚଳଚ୍ଚିତ୍ର ଦେବା ସତ୍ତ୍ୱେ କାଜୋଲ୍ ତାଙ୍କ ଶ୍ୟାମଳ ରଙ୍ଗ ଯୋଗୁଁ ଟ୍ରୋଲର ଶିକାର ହୋଇଥିଲେ। ତଥାପି ହାର ମାନିନଥିଲେ କାଜୋଲ୍। ଗୋଟେ ପରେ ଗୋଟେ ହିଟ୍ ଫିଲ୍ମ ଦେଇ ଚାଲିଥିଲେ। କାଜୋଲ୍ ଆଜି ବି ବିଟାଉନର ଶ୍ରେଷ୍ଠ ଅଭିନେତ୍ରୀଙ୍କ ଭିତରେ ଗଣତି ହୁଅନ୍ତି। ତେବେ କାଜୋଲ୍ ନିଜ କ୍ୟାରିୟରରେ ନୋ କିସ୍ ପଲିସି ଫଲୋ କରୁଥିବା ବେଳେ କିନ୍ତୁ 50 ବର୍ଷ ବୟସରେ ଲିପଲକ୍ ସିନ୍ ତାଙ୍କର ଧମାକା କରିଥିଲା। ତେବେ 1999 ମସିହାରେ କାଜୋଲ୍ ଅଭିନେତା ଅଜୟ ଦେବଗନଙ୍କୁ ବିବାହ କରିଥିଲେ। ବର୍ତ୍ତମାନ ଉଭୟଙ୍କ ଏକ ପୁଅ ଓ ଏକ ଝିଅ ରହିଛନ୍ତି। ତେବେ ଗତକାଲି ତାଙ୍କ ଜନ୍ମଦିନ ଥିବାବେଳେ ସେ ଫ୍ୟାନ୍ସଙ୍କ ସହ ତାଙ୍କ ଜନ୍ମଦିନ ବଡ଼ ଧୁମଧାମରେ ପାଳନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।